ପ୍ରଦର୍ଶନୀ ପଡ଼ିଆ ଯେଉଁଠି ଅଛନ୍ତି ଆମ ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ଦୃଶ୍ୟ କ'ଣ ଆସୁଛି ଆଉ କେତେ ସମୟର ଅପେକ୍ଷା?
ଦେଖନ୍ତୁ, 77ତମ ସ୍ୱାଧୀନତା ଦିବସ ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ପର୍ବ ପ୍ରାୟତଃ ଶେଷ ହୋଇସାରିଛି। ମୁଁ କ୍ୟାମେରା ପର୍ସନକୁ ସିଧାସଳଖ ଦେଖାଇବାକୁ ଚାହିଁବି। ଆମେ ଅଛୁ ବର୍ତ୍ତମାନ ଏଇ ଜାଗାରେ ଯେଉଁଠାରେ କି 8ଟା 58 ସମୟରେ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିବେ ଫ୍ଲାଗ ହୋଷ୍ଟିଂ ପାଇଁ। ନିର୍ଦ୍ଧାରିତ ପ୍ରୋଟୋକଲ ମୁତାବକ 8ଟା 58ରେ ସେ ପ୍ରବେଶ କରିବେ ଏବଂ 9ଟା ବେଳେ ଫ୍ଲାଗ ହୋଷ୍ଟିଂର ବ୍ୟବସ୍ଥା ରହିଛି। ଏବଂ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ, NCC deputy director general ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ରହିଛି ଏବଂ ତାପରେ ପରେ ସେ ଫ୍ଲାଗ ହୋଷ୍ଟିଂ କରିବେ। ଏବଂ ଏଇ ଯେଉଁ ପୋଲିସର ବ୍ୟାଣ୍ଡ ଅଛି, ପ୍ରଥମ ଯେତେବେଳେ ପତାକା ଉତ୍ତୋଳନ ହେବ, ପୋଲିସ ବ୍ୟାଣ୍ଡ 1, 2 ଦ୍ୱାରା ସଙ୍ଗୀତ, ଜାତୀୟ ସଙ୍ଗୀତ ପ୍ରଦର୍ଶନ କରାଯିବ। ଏବଂ ତା ଦ୍ୱାରା ଯେଉଁ ଆଜିର ଆକର୍ଷଣ ଯିଏ ରହିଛନ୍ତି ଅଙ୍କିତ କୁମାର ବର୍ମା, ଯିଏ ପରେଡର କମାଣ୍ଡର ଦାୟିତ୍ୱରେ ରହିଛନ୍ତି, ସେ କମାଣ୍ଡିଂ କରିବେ। ଓଡ଼ିଶା ଯେଉଁ ସ୍ପେଶାଲ ଆର୍ମଡ ପୋଲିସ ଫୋର୍ସ ରହିଛି, ଓଡ୍ରାଫ, ଛତିଶଗଡ଼ ପୋଲିସ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଚାରୋଟି ଟ୍ରୁପ୍ ଦ୍ୱାରା ଯେଉଁ ପରେଡର ଅଭିବାଦନ ଗ୍ରହଣ କରାଯିବ। ଏବଂ ଆଜିର ଯେଉଁ ଫଟୋ ରହିଛି, ଫଟୋ ପ୍ରଦର୍ଶନୀ, ମୁଖ୍ୟମନ୍ତ୍ରୀ ନିଜେ ଏହି ପଡ଼ିଆରେ ଅହିଂସା ରଥର ଗୋଟେ ଫଟୋ ପ୍ରଦର୍ଶନୀ ଉନ୍ମୋଚନ କରିବାର ରହିଛି। ଏବଂ ସ୍ୱତନ୍ତ୍ର ଭାବେ ଅନୁମତି ଥିବା ଯେଉଁମାନେ ଅତିଥି ରହିଛନ୍ତି, ସେମାନେ ଏଠାକୁ ଆସିବାର ବ୍ୟବସ୍ଥା ରହିଛି, କାରଣ ସବୁକିଛି ସିଡ୍ୟୁଲ୍ ଅନୁଯାୟୀ ହେଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁମାନେ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଏବଂ ଏଇ ଯେଉଁ ସାଇଡ୍ ରହିଛି, ଏଇ ସାଇଡ୍ରୁ ହିଁ ମୁଖ୍ୟମନ୍ତ୍ରୀଙ୍କର ଏଣ୍ଟ୍ରାନ୍ସ ରହିଛି। ଏବଂ ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ନିଜେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ବର୍ତ୍ତମାନ ସିକ୍ୟୁରିଟି ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଯେଉଁମାନେ ଏସିପି ରହିଛନ୍ତି, ଥାନାଧିକାରୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ତାଙ୍କ ନେତୃତ୍ୱରେ 5 ଜଣ ଅତିରିକ୍ତ ଡିସିପି, 8 ଜଣ ଏସିପି, 20 ଜଣ ଇନ୍ସପେକ୍ଟରଙ୍କ ସମେତ ଶତାଧିକ ଅଫିସର ଯେଉଁମାନେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ଏଇ ଯେଉଁ ଏରିଆ ରହିଛି, ଏଠାରେ କିଛି ଭିଭିଆଇପିଙ୍କ ପାଇଁ ବ୍ୟବସ୍ଥା ଅଛି, ଯେଉଁମାନେ ସିନିୟର ଆଇଏଏସ୍ ଅଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି। କେବଳ ଡିସିପିଙ୍କ ନେତୃତ୍ୱରେ ଆପଣ ଦେଖିପାରୁଥିବେ ଯେ 15 ପ୍ଲାଟୁନ୍ ଫୋର୍ସ ସ୍ପେଶାଲ ବ୍ରାଞ୍ଚ ଗୁଇନ୍ଦା ସହିତ ଗୋଟେ ୟୁନିଟ୍ର ଯେଉଁ ରହିଛି ସ୍ପେଶାଲ ଅପରେସନ ଗ୍ରୁପ୍ ବା ଏସ୍ଓଜି ଏବଂ ତା ସହିତ ଓସାପ, କ୍ୱିକ୍ ଆକ୍ସନ୍ ଟିମ୍, QRT, ସନ୍ଧାନୀ କୁକୁର, ବମ୍ ସ୍କ୍ୱାଡ୍, ବିଭିନ୍ନ ପ୍ରକାର ଛାନଭିନ ପୂର୍ବରୁ ମଧ୍ୟ ଶେଷ ହୋଇଛି। ନିଜେ ପୋଲିସ ଡିଜି ଆସି ସମୀକ୍ଷା କରିଛନ୍ତି ଯେ କିଭଳି ଭାବରେ କରାଯିବ ଏବଂ ଏ ସବୁର କିଭଳି ଭାବରେ ସୁରକ୍ଷିତ ଭାବରେ ରହିପାରିବ, ସେଥିପାଇଁ ଯେଉଁ ଓଡ଼ିଶା ଅଗ୍ନିଶମ ସେବା ରହିଛି ତାର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଗତକାଲି ରାତିଠାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ଯାହା ସିଡ୍ୟୁଲ୍ ଟାଇମିଂ ରହୁଛି, ପାଖାପାଖି 8ଟା 58 ସମୟରେ ଆସିକି ପହଞ୍ଚିବେ। ଏବଂ ସବୁ ଜିନିଷ ଯଦି ଦେଖିବେ, ପୁରା ଏଇ ଯେଉଁ ପ୍ରଦର୍ଶନୀ ପଡ଼ିଆ ରହିଛି ସିସିଟିଭିର ସ୍କାନରରେ ରହିଛି, ଶତାଧିକ ସିସିଟିଭି ଲାଗିଛି ବିଭିନ୍ନ କର୍ଣ୍ଣରରୁ ସାଧାରଣ ଲୋକଙ୍କ ପାଇଁ, କାରଣ ଯେତେବେଳେ କୋଭିଡ ଥିଲା କିଛି କଟକଣା ଥିଲା, ସେ କଟକଣା ବର୍ତ୍ତମାନ ହଟିଛି ଏବଂ ସମସ୍ତଙ୍କୁ ପ୍ରବେଶର ଅନୁମତି ମିଳିଛି। ଏବଂ ଏହାରି ଭିତରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଗୋଟେ ଆନନ୍ଦ ରହିଛି, ଗୋଟେ ଉଦ୍ଦୀପନା ରହିଛି, କାରଣ ଦେଶର ସ୍ୱାଧୀନତା ଦିବସ, ତାହାକୁ କିଭଳି ଭାବରେ ପାଳନ କରାଯିବ ସେ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଏ ସବୁକୁ କିଭଳି ଭାବରେ ସୁରୁଖୁରୁରେ କରାଯିବ, କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବରିଷ୍ଠ ପଦାଧିକାରୀ ଅଛନ୍ତି ସେମାନେ ରହିଛନ୍ତି ଏବଂ ଏହାକୁ ସିଧାସଳଖ ଚିତ୍ର ଲୋକମାନଙ୍କ ପାଖରୁ ପହଞ୍ଚାଇବା ପାଇଁ ମଧ୍ୟ I&PR ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଯେ ଯେଉଁମାନେ ସୁରକ୍ଷା କର୍ମୀ ରହିଛନ୍ତି ସେମାନେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପୂର୍ବରୁ ଯେଉଁମାନେ ପହଞ୍ଚୁଛନ୍ତି ସେମାନଙ୍କର ଚେକ୍ କରୁଛନ୍ତି ଏବଂ ଡିଭିଜନ କରାଯାଇଛି କେଉଁଠାରେ କିଏ ରହିବେ, କେଉଁ ଅନୁଯାୟୀ ପ୍ୟାରେଡ୍ କରାଯିବ ଏବଂ କେଉଁ ଜାଗାରେ କିଏ ଉପସ୍ଥିତ ରହିବେ, ତା ନେଇକି ସମସ୍ତ ବ୍ୟବସ୍ଥା କରାଯାଇଛି, କାରଣ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ଭାବରେ ନ ହେବ ସେ ନେଇ ଏହାକୁ ଗୁରୁତର ଭାବରେ ନେବା ସହିତ ସିକ୍ୟୁରିଟି ବ୍ୟବସ୍ଥାର କଡ଼ାକଡ଼ି ଯାଞ୍ଚ କରାଯାଇଛି।
ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ପତାକା ଉତ୍ତୋଳନ କରିବା କାର୍ଯ୍ୟକ୍ରମ ରହିଛି।